ଲଗାଣ ବର୍ଷା ପ୍ରଭାବରେ ବ୍ରାହ୍ମଣୀରେ ବନ୍ୟା ସ୍ଥିତି। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ଓଡ଼ପଡ଼ା ବ୍ଲକର କୁଶୁପଙ୍ଗା ଗାଁର ସ୍କୁଲ ଠାକୁରାଣୀ ପୀଠ ବନ୍ୟା ଜଳରେ ବୁଡ଼ିଯାଇଛି। ବିଡ଼ ନୂଆବିଡ଼ ଗାଁରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବ୍ରାହ୍ମଣୀ ନଦୀର ବନ୍ୟାରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବ୍ରାହ୍ମଣୀର ଏହି ବନ୍ୟା ପାଣି ଯୋଗୁଁ ଗନ୍ଦିଆ ବ୍ଲକରେ ଅନେକ ପରିମାଣରେ କ୍ଷୟକ୍ଷତି ଘଟିଛି। ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଉପରେ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଦଶମାଣ ପାଟନା ଏବଂ ମଞ୍ଜୁରୀ ଆଦି ଗ୍ରାମବାସୀ ଜଳବନ୍ଦୀ ହୋଇଛନ୍ତି। ସେହିପରି ବାଇସିଙ୍ଗା ପଞ୍ଚାୟତର କଙ୍କା ମୁଖ୍ୟ ରାସ୍ତାରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ କଙ୍କା ଏବଂ ଗୋରଡ଼ପାଳ ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟାରେ ଦୌଡ଼େଶ୍ୱର ମହାଦେବଙ୍କ ମନ୍ଦିର ବୁଡ଼ିଯାଇଛି।